ଶିକ୍ଷାର ଦେବୀ ଯେନ୍ଟା ସାବିତ୍ରୀବାଇ ଫୁଲେ, ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ ବି କୌଣସି ଶିକ୍ଷା ଅନୁଷ୍ଠାନରେ, କୌଣସି ମହିଳା ପଢୁଥିବା ସ୍କୁଲରେ ବି ସେ ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ଲୋକ ଛୁଆମାନେ କିଏ ନି ଜାଣବା ତାର ସାବିତ୍ରୀବାଇ ଫୁଲେ କିଏ। ତ ସେଇ ଉପରେ ନେଇକରି ଆପଣ କାଣା ଜଣାବା ଲାଗି ଚାହୁଁଛନ୍?
ହଁ, ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଆଜ୍ଞା, ଆମେ ଯଦି ଏବେ ଝିଅମାନେ, ଓମେନ୍ ମାନେ ଯାହା ବି ପାଠ ପଢି ପାରୁଛୁଁ, ତ ସେଟାର ଗୁଟେ ନ କାରଣ ଅଛେ ସାବିତ୍ରୀବାଇ ଫୁଲେଙ୍କର ଲାଗି। କିନ୍ତୁ ତାଙ୍କର ନାଁ ବି ନି ଜାନବାର୍। ଯେନ୍ତା ଛୋଟ ଜାତିର ହେଇକରି ସମ୍ବିଧାନ ଲେଖିଛନ୍ ବୋଲିକରି ସବୁ ଜିନିଷକେ ଲୁକା ଯାଉଛେ, ସବୁ ଜିନିଷକେ ମାନେ ବନ୍ଦ କରାଯାଉଛେ, ସେଥିଲାଗି ବୋଲିକରି ସମ୍ବିଧାନ ଦିବସ ମନା ନେଇ ଯିବାର। ନହେଲେ ଗାନ୍ଧୀ ଜୟନ୍ତୀ, ଗୁରୁ ଦିବସ, ଶିଶୁ ଦିବସ, ଇ ଜିନିଷ ମାନେ ମନା ଯାଉଛେ। ଏକଲବ୍ୟ, ରାମାୟଣ, ମହାଭାରତ ବାବଦରେ କୁହାଯାଉଛେ, କିନ୍ତୁ ସମ୍ବିଧାନ ବାବଦରେ କୁହା ନେଇ ଯିବାର କଥା କାଏଁ?
ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର କଲାମଣ୍ଡପ ପଡ଼ିଆରେ। ଆହୁରି କଲାମଣ୍ଡପ ପଡ଼ିଆରେ ସମ୍ବିଧାନ ଦିବସ ପାଳନ କରାଯାଉଛେ। 1949 ମସିହାରେ ଯେତେବେଳେ ସମ୍ବିଧାନ ଲାଗୁ କରାଯାଇଥିଲା, ସେ ସମ୍ବିଧାନ ଆଜ ଭାରତ ଦେଶକେ ଚଲାସି। ଆଉ ସେ ସମ୍ବିଧାନର ଅଧିକାର ଲାଗି ଆଜକା ସମସ୍ତେ ପାଠ ସାଠ ପଢି ପାରୁଛନ୍, କପଡ଼ା ଲତା ପିନ୍ଧବାର ଅଧିକାର ମିଲିଛେ। ଆଗକେ ଆହୁରି ଯେତେ ବି ଅଧିକାର ଅଛି, ବର୍ତ୍ତମାନ ମୁଇଁ ଆପଣଙ୍କୁ ଯେନ୍ ମିଡ଼ିଆ ମାଧ୍ୟମରେ ଯେନ୍ ଅଧିକାର ମୁଇଁ ଯେନ୍ ଅଧିକାରରେ କହିପାରୁଛେ, ସେ ଅଧିକାର ବି ଆଜକା ସମ୍ବିଧାନ ଦେଇଛେ। ତ আমার ପାଖେ ଗୋଟେ ଅଛନ୍ ସମାଜସେବୀ, ଯିଏକି ଆପଣମାନେ ସମସ୍ତେ ଶୁଣିଥିବେ, ସାବିତ୍ରୀବାଇ ଫୁଲେ ନାଁରେ ସମସ୍ତେ ଜାଣିଥିବେ। ଆଜ୍ଞା, ଆମର ପାଖେ ଅଛନ୍ ଆଉ ଗୋଟେ ସାବିତ୍ରୀବାଇ ଫୁଲେ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାରେ ରହସନ୍। ଆଉ ସେ ଛୋଟ ଛୋଟ ଛୁଆମାନଙ୍କୁ ଯାଇକରି ଘରେ ପାଠ ପଢ଼ାସନ୍, ଆଉ ସେ ଛୁଆମାନଙ୍କୁ ବହୁତ ବାବା ସାହେବଙ୍କର ଉପରେ, ଜୀବନୀ ଉପରେ, ସମ୍ବିଧାନ ଉପରେ କିଛି ଶିକ୍ଷା ଦେସନ୍। ଆଉ ତାଙ୍କ ଠାନୁ ଆଜି କିଛି ମତାମତ ନେମା। ଆଜିକା ସମ୍ବିଧାନ ଦିବସ ପାଳନ କରାଯାଉଛି, ତାଙ୍କ ଠାନୁ କାଣା କହୁଛନ୍ ଶୁଣୁନ୍। ଆପଣଙ୍କ ପୁରା ଫୁଲ ପରିଚୟ ପୁରା ଦେଇଦଉନ୍।
ମୋ ନାଁ ହଉଛି ସାବିତ୍ରୀ ନାଗ। ମୁଇଁ ହଉଛି ଅଇଲାଚୁଆଁ ଗାଁର ବୋହୂ। ଆଉ ବର୍ତ୍ତମାନ ଆଜି ଇନେ ସମ୍ବିଧାନ ଦିବସ ମନା ହଉଛେ। ସମ୍ବିଧାନ ଦିବସ ତ ଜାଣିଥିବେ ସମସ୍ତେ ଯେ 26 ତାରିଖରେ ଥିଲା, କିନ୍ତୁ ଆଜିକା ଆମେ ତାର ଜୁବଲି ହିସାବେ ମନୁଛୁ 75 ତମ। ଏତେ ଦିନର ଆଜାଦି ପରେ, ଏତେ ଦିନ ଆମେ ସ୍ୱାଧୀନ ହେଲା ପରେ ବି ସ୍ୱାଧୀନତା ପାଇଛୁ କି ନି? ଆଉ ଯଦି କିଛି ବି ସ୍ୱାଧୀନତା ପାଇଛୁ, ବାଟରେ ଚାଲି ପାରୁଛୁ କି ଖାଇ ପାରୁଛୁ କି ବଞ୍ଚି ପାରୁଛୁ କି ପାଠ ପଢି ପାରୁଛୁ କିମ୍ବା ଅଲଗା ଲୋକର ସାମ୍ନା ଯଦି କରିପାରୁଛୁ, ତ ସେଟା କାଁଥିର୍ ଲାଗି? ତ ସେହି ଜିନିଷ ଆମକୁ ମିଲିଛେ ସମ୍ବିଧାନରୁ। ଆଉ ସେହି ସମ୍ବିଧାନକେ ଲେଖବାର ବ୍ୟକ୍ତିଟା ହଉଛନ୍ କିଏ ନୁହେଁ, ସେ ଗୋଟେ ଆମର ଦଲିତ ସମାଜର, ଯାହାକି କି ଶୂଦ୍ର ଅଛୁତ ବୋଲା ଯାଏସି, ସେନ୍ତା ଗୋଟେ ବ୍ୟକ୍ତି ଯାହାର ନାଁ ଜାନିଥିବେ କି ନାଇଁ ଯେ ଲୋକେ କିଏ ଜାଣିଛେ। ତାଙ୍କର ନାଁ କହିବାର ଆଗରୁ ମତେ ପୁରା ମାନେ ବହୁତ ଗୋଟେ ଗର୍ବ ଲାଗୁଛି, କହିବି ନାଇଁ ପାରବାର। ଡକ୍ଟର ଭୀମରାव ଆମ୍ବେଦକର ତାଙ୍କର ନାଁ, ଯେନ୍ ନାଁ କେ କି କେନି ଜାଗାରେ ଜଣେଇ ନେଇ ଦିଅନ୍, କେନ୍ ଜାଗାରେ ମାନେ ତାଙ୍କର ସମ୍ବିଧାନରେ ଆମେ ବଞ୍ଚୁଛୁ, ଲେକିନ ତାଙ୍କର ନାଁର କିଛି ବି ଜାନବାର ନି ଦେଲେ ଆଜି। କାଁ କରି ସେ ଗୋଟେ ଛୋଟ ଜାତିର ହେଇକରି ସମ୍ବିଧାନ ଲେଖିଛନ୍ ବୋଲିକରି ସବୁ ଜିନିଷକେ ଲୁକା ଯାଉଛେ, ସବୁ ଜିନିଷକେ ମାନେ ବନ୍ଦ କରାଯାଉଛେ, ସେଥିଲାଗି ବୋଲିକରି ସମ୍ବିଧାନ ଦିବସ ମନା ନେଇ ଯିବାର। ନହେଲେ ଗାନ୍ଧୀ ଜୟନ୍ତୀ, ଗୁରୁ ଦିବସ, ଶିଶୁ ଦିବସ, ଇ ଜିନିଷ ମାନେ ମନା ଯାଉଛେ। ଏକଲବ୍ୟ, ରାମାୟଣ, ମହାଭାରତ ବାବଦରେ କୁହାଯାଉଛେ, କିନ୍ତୁ ସମ୍ବିଧାନ ବାବଦରେ କୁହା ନେଇ ଯିବାର କଥା କାଏଁ? ଗୋଟେ ସ୍କୁଲରେ ଯଦି ଛୁଟି ବି ନେଇ ଆଲାଉ ନେଇ ନ ସମ୍ବିଧାନ ଦିବସରେ, କିନ୍ତୁ ସ୍କୁଲର ଟିଚର ମାନେ ବୁଝେଇ ପାରବେ କି ନି ଯେ ଆମେ କେନ୍ ଅଧିକାରରେ ବଞ୍ଚୁଛୁ, କେନ୍ ଅଧିକାରରେ ଜିଉଛୁ ବୋଲି? କିନ୍ତୁ ସେଇ ଜିନିଷର ବି କିଛି ନେଇନ।
ଆଉ ଗୋଟେ କଥା, ଶିକ୍ଷାର ଦେବୀ ଯେନ୍ଟା ସାବିତ୍ରୀବାଇ ଫୁଲେ, ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ ବି କୌଣସି ଶିକ୍ଷା ଅନୁଷ୍ଠାନରେ, କୌଣସି ମହିଳା ପଢୁଥିବା ସ୍କୁଲରେ ବି ସେ ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ଲୋକ ଛୁଆମାନେ କିଏ ନି ଜାଣବା ତାର ସାବିତ୍ରୀବାଇ ଫୁଲେ କିଏ। ତ ସେଇ ଉପରେ ନେଇକରି ଆପଣ କାଣା ଜଣାବା ଲାଗି ଚାହୁଁଛନ୍?
ହଁ, ମୁଇଁ କହବାର୍ ଲାଗି ଚାହୁଁଛେ ଯେ ଆଜ୍ଞା, ଆମେ ଯଦି ଏବେ ଝିଅମାନେ, ଓମେନ୍ ମାନେ ଯାହା ବି ପାଠ ପଢି ପାରୁଛୁଁ, ତ ସେଟାର ଗୁଟେ ନ କାରଣ ଅଛେ ସାବିତ୍ରୀବାଇ ଫୁଲେଙ୍କର ଲାଗି। କିନ୍ତୁ ତାଙ୍କର ନାଁ ବି ନି ଜାନବାର୍। ଯେନ୍ତା ଆମ୍ବେଦକର ବାବଦରେ ବି କେହି ନି ଜାନବାର୍, ଯେନ୍ତା ସମ୍ବିଧାନ ବାବଦରେ ବି କେହି ନି ଜାନବାର୍, ସେନ୍ତା ସାବିତ୍ରୀବାଇ ଫୁଲେଙ୍କ ନାଁରେ ବି କେହି ନି ଜାନବାର୍। ଯେନ୍ତା କି ହର ଏକ କଲେଜ, ହର ଏକ ସ୍କୁଲରେ ତାଙ୍କର ନାଁ ଥିବାର କଥା। କାଁ କରି ହର ଏକ ଜାଗାରେ ଫଟୋଟେ ହେଲେ କମ ସେ କମ ଥିବାର କଥା, ତାଙ୍କର ବାବଦରେ କୁହାଯିବାର କଥା ଯେ ନିକା ସାବିତ୍ରୀବାଇ ଫୁଲେ ବୋଲିକରି ଜଣେ ଥିଲେ, ଯେ ତାଙ୍କର ଲାଗି ବୋଲି ଆମେ ପାଠ ପଢି ପାରୁଛୁଁ। ସେ ଦୁଇଟା ଶାଢୀ ଧରି କରି ଗୋଟେ ଗାଁରୁ ଗୋଟେ ଗାଁ, ଗୋଟେ ଗାଁରୁ ଗୋଟେ ଗାଁ, ସେ ଦୁଇଟା ଶାଢୀ ପିନ୍ଧି କରି, ମାନେ ତାଙ୍କର ଘର ଲୋକ ମାନେ ଅଟକାଲେ ବି, ସମସ୍ତେ ମନା କଲେ ବି, ତୁଇ ଏନ୍ତା କାମ ନେଇ କର, ବାକି ଲୋକମାନେ ଆସିଲେ ବି ସମାଜର ମାନେ ନାଁ ଖରାପ କରୁଛୁ, ଇଟା ବିରୋଧୀ କରୁଛୁ ଆମର ସମସ୍ତଙ୍କୁ ବୋଲିକିରି ଯେତେବେଳେ କୁହାଯାଉଥିଲା, ସେ ଟାଇମରେ ମୁଇଁ ସମସ୍ତଙ୍କୁ ପଛେ ଛାଡ଼ିଦେମି, କିନ୍ତୁ ମୁଇଁ ପାଠ ପଢାବାଟା ନି ଛାଡ଼େ। ଆର୍ ମୋର୍ ଲକ୍ଷ୍ୟ ହଉଛେ ଯେ ମୁଇଁ ସମସ୍ତଙ୍କୁ ପାଠ ପଢାମି, ସମସ୍ତଙ୍କୁ ଶିକ୍ଷିତ ବନାମି, ଆର୍ ଦିନଟେ ଆସବା ଯେ ନିଶ୍ଚୟ ଏଇ ସମାଜରେ ମୋର୍ ନାକେ ବି ଜାନବେ ବୋଲିକରି। ଆର୍ ଏନ୍ତା ଦିନ ଆସବା, ନିଶ୍ଚୟ ଆଇବା। ଦୁନିଆର ଯିଏ ବି ଅଟକେଇ ପାରିଲେ ବି, ଆମ୍ବେଦକରଙ୍କୁ ସମ୍ବିଧାନ ଲେଖବା ଲାଗି, ଆମ୍ବେଦକରଙ୍କୁ ଆମକୁ ଉପରେ ଉଠାବା ଲାଗି କିଏ ମନା କରି ପାରିଲେ କାଏଁ? କିଏ ଅଟକେଇ ପାରିଲେ କାଏଁ? ସେନ୍ତା ସାବିତ୍ରୀବାଇ ଫୁଲେଙ୍କର ନାଁ ବି ନିଶ୍ଚୟ ରୋଶନ ହେବାର ହଉଛେ, ଆର୍ ସେଟା ଆମେ କରାମୁ।
ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଆମେ ସମସ୍ତଙ୍କୁ କହିଦେବା ଲାଗି ଚାହୁଁଛେ, ଯେତେ ବି ମହାବିଦ୍ୟାଳୟ ଅଛେ, ମହିଳା ବିଦ୍ୟାଳୟ ମାନେ ଯେତେ ବି ଅଛେ, କଲେଜ ଅଛେ, ଯେତେ ବି ଅଛେ, ସବୁ କଲେଜ ସ୍କୁଲରେ ସାବିତ୍ରୀବାଇ ଫୁଲେଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ରହିବାର ଜରୁରୀ ଆର୍ ବାବା ସାହେବଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ରହିବାର ଜରୁରୀ। ଯେହେତୁ ଭାରତର ସମ୍ବିଧାନର ଲାଗି ଆଜି ଭାରତ ଚଲସି, ଆର୍ ଗୋଟେ ମହିଳା ଯଦି ପାଠଶାଠ ଯଦି ପଢି ପାରୁଛେ, ତାହେଲେ ସେ ସାବିତ୍ରୀବାଇ ପୁଲେ ଲାଗି ପଢି ପାରୁଛେ। ହେଲେ ଆପଣ ଯାଇକରି ପଚରାଉନ୍, ବିଦ୍ୟାର ଦେବୀ କିଏ କହିଲେ ସମସ୍ତେ କହୁଛନ୍, କିଏ ସରସ୍ୱତୀ କହୁଛେ, କିଏ ଗଣେଶ କହୁଛେ, କିଏ ଇତ୍ୟାଦି ଇତ୍ୟାଦି ବହୁତ ପ୍ରକାର ଦେବାଦେବୀଙ୍କ ନାଁ ନଉଛନ୍। ବାକି ଖାଲି ଭାରତରେ, ସାରା ଭାରତ, ସାରା ପୃଥିବୀରେ ସମସ୍ତେ ଜାଣିଛନ୍ ଶିକ୍ଷାର ଦେବୀ କିଏ ଭାରତରେ ବୋଲେ ସାବିତ୍ରୀବାଇ ପୁଲେ। ଆର୍ ସାବିତ୍ରୀବାଇ ଫୁଲେଙ୍କର ବିଷୟରେ ସମସ୍ତେ ଜାନବାର ଜରୁରୀ। ଆର୍ ଭାରତ ସରକାରକେ ବି ନିବେଦନ କରବାର ଲାଗି ଚାହୁଁଛେ, ଭାରତର ସମ୍ବିଧାନକେ ସ୍କୁଲରେ ଲାଗୁ କରାଯାଉ ଆର୍ ବାବା ସାହେବଙ୍କର ଉପରେ ଆଉ ସାବିତ୍ରୀବାଇଙ୍କର ଫୁଲେ ଉପରେ ବହି ଲିଖାଯାଉ ଆର୍ ସେଇ ବହିକେ ସ୍କୁଲ ମାନଙ୍କୁ ପାଠ ପଢ଼ବାର ବି ଅଧିକାର ଦିଆଯାଉ। ଆର୍ ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର ଅଧିକାର।
ଜୟ ଭୀମ।